ନମସ୍କାର, ମୁଁ ଚନ୍ଦନ ବିଶ୍ୱାଳ, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଟିକେ ଟିକେ ଶୀତ ପଡ଼ିଲାଣି, କେଉଁ କଣରେ ଗୋଟେ ଜାକି ଜୁକି ବଇଥିବେ। ରେଡ଼ି ହେଇଯାଆନ୍ତୁ, ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବାର ଅଛି। ଆଚ୍ଛା, କ୍ରିକେଟ ଆପଣମାନଙ୍କୁ ପସନ୍ଦ ନା? କିନ୍ତୁ ମୁଁ ଯଦି ସେଇ ମଜାମସ୍ତି ଭରା ପିଲାଦିନର କ୍ରିକେଟ ଖେଳ କଥା କୁହେ, ତାହେଲେ ଡବଲ ମଜା ଆସିଯିବ ନା? ବିନା ସ୍କିପ୍ କରି ମୋ ଭିଡ଼ିଓ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପ୍ରମିସ୍ କରୁଛି, ଆପଣଙ୍କର ସେଇ ମଜାମସ୍ତି ଭରା ପିଲାଦିନର କ୍ରିକେଟ ଖେଳକୁ ମୁଁ ନିଶ୍ଚୟ ତାଜା କରିଦେବି। ପିଲାଦିନେ ଯାହା ପାଖରେ ଗୋଟେ ବଲ୍ ଆଉ ବ୍ୟାଟ୍ ଖଣ୍ଡେ ଥବ, ସିଏ ହେଲା ଗଜପତି। ଯାହା ପାଖରେ ବଲ୍ ଖଣ୍ଡେ ଥବ, କେଇ ଓଭରିଆ ଖେଳ ହେବ, ଗୋଟାଏ ଓଭରେ କେଇଟା ବଲ୍ ହେବ, ସେଇ ଡିସାଇଡ଼୍ କରିବ, କାହିଁକିନା ସେ ବଲ୍ଟା କିଣିଛି। ଆଉ ଯାହା ପାଖରେ ବ୍ୟାଟ୍ ଖଣ୍ଡେ ଥବ, ସେ ଯେତେ ଥର ଆଉଟ୍ ହଉ, ତା ମନ ଶାନ୍ତି ନ ହେବା ଯାଏ ଖେଳୁଥିବ। ୱିକେଟ୍ ଉଡ଼ି ଯାଇ ମହାନଦୀରେ ପଡ଼ିବନି, ତଥାପି ସେ ବ୍ୟାଟ୍ ଛାଡ଼ିବାକୁ ନାରାଜ। ମୁଁ କହିଲି ନା, ଆଉ ଏ ଅନ୍ୟାୟ ସହି ହେବନି, ଏବେ ନିଜେ କିଛି କରିବା।